ମହାଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି ସୁବର୍ଣ୍ଣପୁର ଜିଲା ଡୁଙ୍ଗୁରିପାଲି ଦିଗଶିରା ଗ୍ରାମରେ ବିଜୟା ଦଶମୀ। ମା ଅପରାଜିତା ଦେବୀଙ୍କ ଦଶହରା ଖଣ୍ଡାପୂଜା ପର୍ବ ମହାଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଗାଁର ଗଡ଼ତିଆ ଲିଙ୍ଗରାଜ ନାୟକଙ୍କ ତତ୍ତ୍ୱାବଧାନରେ ଗଡ଼ତିଆପଡ଼ା ଦୁର୍ଗା ମନ୍ଦିରରେ ଖଣ୍ଡା ଧୋଇ ବରଣ କରି 14 ଗୋଟି ଖଣ୍ଡା ଯୁବକମାନେ ଧରି ମନ୍ଦିରରୁ ବାହାରି ଏକ ଶୋଭାଯାତ୍ରାରେ ଗାଁ ପରିକ୍ରମା କରି ଗଣ୍ଡାପଡ଼ା ନିକଟରେ ଥିବା ମା ଅପରାଜିତା ମନ୍ଦିର ଦଶହରା ପଦାକୁ ପହଞ୍ଚିଥିଲେ। ସେଠାରେ ଭକ୍ତମାନେ ନେଇଥିବା ଖଣ୍ଡା ସବୁକୁ ମାଟି ତଳେ ବାଉଁଶ ଖଣ୍ଡ ଉପରେ ଥୋଇ ତା ଉପରେ ଖଣ୍ଡା ସବୁକୁ ସ୍ଥାପନ କରିଥିଲେ। ସେଠାରେ ପାରମ୍ପରିକ ନୀତି ଅନୁସାରେ ଦେବୀ ମାଙ୍କ ଖଣ୍ଡା ସବୁକୁ ପୂଜା ଅର୍ଚ୍ଚନା କରିଥିଲେ। ଭକ୍ତମାନେ ଅପରାଜିତା ମାଙ୍କୁ ନିଜର ମାନସିକ ଜଣାଇଥିଲେ ଓ ନିଜେ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ତଥା ଛାତ୍ରଛାତ୍ରୀମାନେ ବହିପତ୍ର ନେଇ ମାଙ୍କ ଆଶୀର୍ବାଦ ପାଇବା ନେଇ ପୂଜା ସମୟରେ ପଠନ କରିଥିଲେ। ବହୁ ପୁରାତନ ଯୁଗରୁ ରାଜାଡି ଅମଳ ଶାସନ ସମୟରେ ସୋନପୁର ମହାରାଜ ଦିଗଶିରା ଗ୍ରାମର ଗଡ଼ତିଆଙ୍କୁ ଉତ୍ତର ଦିଗରେ ଥିବା ଗାଁମାନଙ୍କୁ ଯାଇ ଯୁଦ୍ଧ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଉତ୍ତର ଦିଗରେ ଥିବା ଗ୍ରାମଗୁଡ଼ିକକୁ ଗଡ଼ତିଆ ନିଜ ବଂଶଜ ଓ ଗାଁ ଲୋକଙ୍କୁ ନେଇ ଲଢ଼େଇ କରିବାକୁ ଯାଇଥିଲେ। ଲଢ଼େଇ କରି ଫେରିବା ବାଟରେ ଗାଁର ଗଣ୍ଡାପଡ଼ା ନିକଟ ଦଶହରା ପଦାଖୋଳାଠାରେ ଖଣ୍ଡାର ରକ୍ତ ପଡ଼ିବାରୁ ସେହିଦିନଠାରୁ ସେଠାରେ ଖଣ୍ଡା ପୂଜା କରାଯାଏ ବୋଲି ଗାଁର ଗଡ଼ତିଆ ଲିଙ୍ଗରାଜ ନାୟକ ପ୍ରକାଶ କରିଛନ୍ତି।
ଏଇଟା ଆଜକେ ପୁରା ବହୁତ ଦିନ ହେଲାନ, ଆମର ବାପ ଅଜା ପଣଜା ବି ନାଇଁ ଜାନି ଏତ୍କି ଦିନ ଚାଲି ଆସୁଛି। ରାଜା ରାଜୁଡ଼ି ଅମଳ ଟାଇମ୍ରୁ, ଯେନ୍ ଟାଇମ୍ରେ ଦୀକ୍ଷାରେ ଗୋଟେ ଗଡ଼ତିଆ ଥିଲେ, ଏ ଅଞ୍ଚଳକେ ସେ ଶାସନ କରୁଥିଲେ, ସେ ଟାଇମ୍ରୁ ଗୋଟେ ମାଆଙ୍କର ଗୋଟେ ପୀଠ ଅଛି, ଦୁର୍ଗା ପୀଠ ବୋଲସନ୍। ସେନ ସବୁ ବେଲେ ସେ ପୂଜା ପାଠ କରସନ୍ ଆର୍ ସେନୁ ସେ ଖଣ୍ଡାଟା ଉଠ୍ସି। ଗୋଟେ ବିଜୟା ଦଶମୀ ପଡ଼ିଆଟେ ଅଛି। ଯେତେବେଲେ ଗଡ଼ତିଆ ସେ ପୀଠରୁ ତାଙ୍କର ମାନସିକ କରିକରି ସଂଗ୍ରାମ କରି ଯାଇଥିଲେ, ସେ ସବୁରେ ବିଜୟ ହେଇକରି ଆସିଥିଲେ, ସେ ବିଜୟା ଦଶମୀ ପୀଠ ବୋଲସନ୍। ଆର୍ ସବୁ ସେଦିନ ଠାନୁ ଗାଁର ସମସ୍ତଙ୍କର ଆର୍ ଏରିଆ ସମସ୍ତଙ୍କର ଭରସା ଅଛି ଯେ ସେ ପୀଠକେ ଯାଇକରି ବିଜୟା ଦଶମୀ ସେନେ ଯାଇକରି ଯେନ୍ଟା ବି ମାନସିକ କଲେ ସେଟା ନିଶ୍ଚିତ ଭାବରେ ସଫଳ ହେସି। ଆଉ ଏଇଟା ଚାଲୁଛେ, ଚାଲୁଥିବା ଆର୍ ଚାଲୁ ରହିଥିବା।
ଆଜିର ଦିନ ଆମେ ଦୀକ୍ଷିରା ଗଡ଼ ଉଠେଇଥିଲୁ। ସୋନପୁର ରାଜା ଆଦେଶ ମତେ ଆମର ପିତୃପୁରୁଷମାନେ ଏଇ ଦିନ ଗଡ଼ ଉଠେଇଥିବାରୁ ସେ ପରମ୍ପରାଟା ଚାଲି ଆସୁଛି।
ଖଣ୍ଡା ପୂଜାର ଉଦ୍ଦେଶ୍ୟଟା କାଣା ଅଛି, ଯେନ୍ ପୂଜା ପ୍ରତିବର୍ଷ କରି ଆଉଛନ୍?
ମାର ଆଦେଶରେ ତ ମାନେ ସବୁ କିଛି ହେଇପାରିଛି, ତାର ଲାଗି ଗଡ଼ ଉଠେଇ ପାରିଛୁ, ସେଥିର୍ଲାଗି ସେଟା ମାନେ ପରମ୍ପରା କରି ଆସିଛୁ।
ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ଦୀନବନ୍ଧୁ ସୁନାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।